ଭୟ ବଢ଼ାଉଛି ଅଜଣା ଜନ୍ତୁ। ଅଜଣା ଜନ୍ତୁ ଆକ୍ରମଣରେ 5 ମେଣ୍ଢା ମୃତ, 9ଟି ଆହତ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ନନ୍ଦିନୀ ଗାଁର ଦୀନବନ୍ଧୁ କାଡ୍ରାଙ୍କ ଘରେ। ମେଣ୍ଢା ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ବିଗତ ମାସରେ 25ଟି ମେଣ୍ଢାରୁ 10ଟି ମେଣ୍ଢା ଶିକାର କରିଥିଲା ଅଜଣା ଜନ୍ତୁ। ଗତକାଲି ବିଳମ୍ବିତ ରାତିରେ ଗଙ୍ଗାଧର କାଡ୍ରାଙ୍କ 5ଟି ମେଣ୍ଢାକୁ ମାରିଦେଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାତିରେ ପେଟ୍ରୋଲିଂ ଏବଂ ଜନ୍ତୁକୁ ଠାବ କରାଯିବା ନେଇ ଫରେଷ୍ଟର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି।
ନନ୍ଦିନୀ ଗ୍ରାମରେ ଅଜଣା ଜନ୍ତୁ ଆସିକି ମେଣ୍ଢାକୁ ଖାଇ ଦେଇଛନ୍ତି, 5ଟା ମେଣ୍ଢାକୁ। ତେଣୁ ଗାଁ ଲୋକମାନେ ଆମକୁ ଖବର ଦେବାକୁ ଆମେ ଏଠାରେ ଆସି ପହଞ୍ଚିଲୁ। ଆସିକି ବର୍ତ୍ତମାନ ଦେଖିଲୁ ଯେ କୌଣସି ଜନ୍ତୁ ଆସିକି ସେଗୁଡ଼ାକ ଖାଇ ଦେଇଛନ୍ତି ମେଣ୍ଢା ଗୁଡ଼ିକୁ।
ସନ୍ଦେହ ବୋଲେ ଅଜଣା ଜନ୍ତୁ କ'ଣ କି କିଛି ଜଣାପଡ଼ୁନାହିଁ। ସବୁ ଆମର ତ ଲକ୍ଷେ 50,000 ଏମିତି ହେବ ଆଜ୍ଞା। ଗୋଟେ ଗୋଟେ ମେଣ୍ଢା ବିକିଲେ 10,000 15,000 ଏମିତି ହେଉଛି। କ'ଣ କରିବୁ ଆଜ୍ଞା, ଆମେ ତ ଚାଷ କାମ ଏମିତି କରୁଛୁ, ମେଣ୍ଢା ଯାକ ଚରଉଛୁ, ତାହିଁରେ ଏକା ଆମେ ବଞ୍ଚୁଛୁ। ପାଇଁ ମୁଇଁ ସରକାରକୁ ଟିକେ କିଛି ଅନୁରୋଧ କରୁଛି, ସରକାର ଯଦି କିଛି ସାହାଯ୍ୟ କରିବ ବୋଲେ କିଛି ସୁବିଧା ପାଇବ।
Bureau report, NNS Odia.